ବର୍ଷା ପାଣିରେ ବେହାଲ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ 1 ନମ୍ବର ୱାର୍ଡ ବାସିନ୍ଦା। ଟୋପାଏ ବର୍ଷାରେ ବସ୍ତିରେ ହୁଏ ଆଣ୍ଠୁଏ ପାଣି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ କଚା କାନ୍ଥ ବର୍ଷା ପାଣିରେ ଓଦା ହୋଇ ଭୁସୁଡ଼ି ଯାଉଛି। ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରି ଥକି ଗଲେଣି, କିନ୍ତୁ ଫଳ କିଛି ମିଳୁନି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅନ୍ତର୍ଗତ 1 ନମ୍ବର ୱାର୍ଡର ଦୃଶ୍ୟ। ଏହି ୱାର୍ଡରେ କେତେ କାଉନସିଲର ଆସିଲେଣି ଆଉ ଗଲେଣି, କିନ୍ତୁ କାର୍ଯ୍ୟ ଶୂନ। 11 ନମ୍ବର ୱାର୍ଡରେ ବର୍ଷା ପାଣି ନିଷ୍କାସନ ପଥ ନଥିବାରୁ ଏଠାକାର ଲୋକେ ବର୍ଷା ଦିନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
वही ना, एक आसरा पानी होने घड़ी पूरा आंगने में पानी खड़ा हो जाता है। हमारे बच्चे चल सकते नहीं, बीमार आजार पड़ती नहीं। यही पानी के लाग बोल के हमारा घर भी टूट गया, हमारा घर भी है नहीं और हमारे भारी असुविधा में है, क्या करें।
ଅସୁବିଧା ସାର୍ ଏଇଆ ହେଇଛି ଯେ ଦୀର୍ଘ ଦିନ ହେଲାଣି, ମାନେ ଅସରାଏ ପାଣି ହେଲେ ପୁରା ଆମ ଅଗଣାରେ ପାଣି ପୁରା ଭରି ଯାଉଛି। ପିଲା ଛୁଆ କେହି ବାହାରି ପାରୁନାହାନ୍ତି, ଦେହ ଖରାପ ହେଉଛି, ଜ୍ୱର ଥଣ୍ଡା ହେଉଛି, ସେଥିପାଇଁ ବହୁତ ଅସୁବିଧା। ଏଇ ବର୍ଷା ହେଇକି ଆମର ଘର ଗୋଟା ଭାଙ୍ଗିଗଲା। ଆମେ ଯଦି NAC ଯାଉଛୁ, NAC କହୁଛି ଟେଣ୍ଡର ହେଇଛି ବୋଲିକି, ଲେକିନ୍ ଟେଣ୍ଡର ବାଲା କେହି ଦେଖାନାହାନ୍ତି ନା କେହି କଣ୍ଟ୍ରାକ୍ଟର ଦେଖାନାହାନ୍ତି ନା କାଉନସିଲରକୁ ଗଲାବେଳେ କାଉନସିଲର ବି କହୁଛନ୍ତି ସିଧା NACକି ଯାଅ। NAC ଗଲାବେଳେ NACରେ କେହି ଶୁଣୁନାହାନ୍ତି। ଏଇ ଅବସ୍ଥାରେ ଆମେ ରହୁଛୁ, ବହୁତ ଅସୁବିଧାର ସମ୍ମୁଖୀନ। ଯାହା ବି ହଉ, ନହେଲେ NAC ଆମକୁ ଘର ଦେଉ।
ଏନେଇ 11 ନମ୍ବର ୱାର୍ଡର କାଉନସିଲରଙ୍କ ପ୍ରତିନିଧି ପ୍ରତିକ୍ରିୟାରେ କହିଛନ୍ତି, ଆମ ତରଫରୁ ବର୍ଷା ଜନିତ ଜଳ ନିଷ୍କାସନ ପାଇଁ ପ୍ରୋଜେକ୍ଟ ଦେଇଛୁ, ତାହା ଟେଣ୍ଡର ହୋଇଯାଇଛି, ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ।
ଦେଖନ୍ତୁ, ଏଇ ସମସ୍ୟାଟି ଆଜିର ନୁହେଁ, ବିଗତ ଦିନର ଏ ସମସ୍ୟାଟି। ଆ ପୂର୍ବରୁ ବହୁତ ଗୁଡ଼ିଏ କାଉନସିଲର ମାନେ ଯାଇଛନ୍ତି, ସେମାନଙ୍କ ସାମ୍ନାକୁ ବି ଲୋକମାନେ ଏଇ ଜିନିଷଟି ଆଣିଥିଲେ। କିନ୍ତୁ ଆମ କାଉନସିଲର ନୂତନ ନିର୍ବାଚିତ ହେଇ ଆସିଲା ପରେ ଲୋକମାନେ ଏଇ ଅଭିଯୋଗଟି ଆଣିଥିଲେ। 11 ନମ୍ବର ୱାର୍ଡ଼ର ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍ ପାଣି ନିଷ୍କାସନ ସମସ୍ୟା। କାଉନସିଲର ଅଫିସରଙ୍କ ସହିତ ଏ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଟେଣ୍ଡର କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଯାଇଛି। ଟେଣ୍ଡର କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇକି କାହିଁକି ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି, ଏ ବିଷୟରେ ମଧ୍ୟ କାଉନସିଲର ଅଫିସରଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ବର୍ଷା ଦିନ ପୂର୍ବରୁ ଏଇ କାମଟି କେମିତି ସମ୍ପୂର୍ଣ୍ଣ ହେବ, କାଉନସିଲର ସେ ଦାୟିତ୍ୱ ନେଇଛନ୍ତି। କାଉନସିଲର ସେ ଦାୟିତ୍ୱଟିକି ତୁଲେଇବେ।
ନିର୍ବାଚନ ବେଳେ ନେତାମାନେ ଆସୁଛନ୍ତି ଆଉ ପୁଳା ପୁଳା ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି, ହେଲେ 11 ନମ୍ବର ୱାର୍ଡର ସ୍ଥିତି ଯାହା ସେୟା ରହିଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।